ସୁପ୍ରିମକୋର୍ଟ ଫେବୃଆରୀ 2024ରେ ନିର୍ବାଚନୀ ବଣ୍ଡ ଯୋଜନା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ଆଶଙ୍କା କରାଯାଉଥିଲା ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦା ହ୍ରାସ ପାଇବ। କିନ୍ତୁ ପରିଣାମ ଓଲଟା ଦେଖିବାକୁ ମିଳିଛି। 2024-25 ବର୍ଷରେ ନିର୍ବାଚନୀ ବଣ୍ଡ ବନ୍ଦ ପରେ ବିଜେପିର ଆୟ ବଢ଼ିଛି। ବିଜେପି 2024-25 ଆର୍ଥିକ ବର୍ଷରେ 6125 କୋଟିର ସ୍ୱେଚ୍ଛାକୃତ ଅନୁଦାନ ପାଇଛି, ଯାହାକି ଗତ ବର୍ଷ ମିଳିଥିବା ଚାନ୍ଦାଠାରୁ 54% ଅଧିକ। ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଆର୍ଥିକ ବର୍ଷରେ ବିଜେପିକୁ ପ୍ରାୟ 6125 କୋଟି ସ୍ୱେଚ୍ଛାକୃତ ଅନୁଦାନ ମିଳିଛି, ଯାହାକି ଗତ ବର୍ଷ ମିଳିଥିବା 3967 କୋଟିଠାରୁ ପ୍ରାୟ 54% ଅଧିକ। ବିଜେପି ଏହି ବର୍ଷ 2158 କୋଟି ଅଧିକ ଚାନ୍ଦା ପାଇଛି। ସେହିଭଳି 2024-25ରେ କଂଗ୍ରେସର ଆୟ ମୋଟ 918 କୋଟି ରହିଛି। କଂଗ୍ରେସ ଦଳ 1123 କୋଟି ଖର୍ଚ୍ଚ କରିଛି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ମିଳୁଥିବା ଦାନ ରାଶି ପ୍ରାୟ 54% ହ୍ରାସ ପାଇଛି। କଂଗ୍ରେସ 2023-24ରେ 1130 କୋଟି ଟଙ୍କା ଅନୁଦାନ ପାଇଥିଲା। 2024-25ରେ କଂଗ୍ରେସକୁ ମିଳିଥିଲା ପ୍ରାୟ 522 କୋଟି। କୁହାଯାଉଛି, ନିର୍ବାଚନୀ ବଣ୍ଡ ବନ୍ଦର ପ୍ରଭାବ ପଡ଼ିଛି କଂଗ୍ରେସ ଉପରେ। କାରଣ କଂଗ୍ରେସ 2023-24ରେ ନିର୍ବାଚନୀ ବଣ୍ଡ ଜରିଆରେ ପ୍ରାୟ 828 କୋଟି ଆୟ କରିଥିଲା।